ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତିନି କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀରେ କୃଷକ ଟ୍ରାକ୍ଟର ରାଲିକୁ ସମର୍ଥନ କରି କେନ୍ଦ୍ରାପଡ଼ାରେ କୃଷକ ଟ୍ରାକ୍ଟର ରାଲି। ରାଜକନିକା ଏବଂ ଆଳି କୃଷକ ସମନ୍ୱୟ ସମିତି ଆବାହକ ବିଧାୟକ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଟ୍ରାକ୍ଟର ରାଲି କରାଯାଇଛି। ଚାନ୍ଦବାଲି ପୋଲ ନିକଟରୁ ଟ୍ରାକ୍ଟର ରାଲି ବାହାରି ଗାଡ଼ିଗୁଡ଼ା ପୋଲ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା କରାଯାଇଛି। ରାଲିକୁ ସମର୍ଥନ ଜଣାଇ ଯାହାକି ଆଳିର ପୂର୍ବତନ ବିଧାୟକ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ କୃଷି ମାରଣ ଆଇନକୁ କଡ଼ା ଉତ୍ସାହିତ କରିଛନ୍ତି। ଏଥିସହିତ ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିବାକୁ ସେ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ବାଇଡେନ୍ ସରକାର ହେବା ପରେ ପାକିସ୍ତାନକୁ ପ୍ରଥମ ଝଟକା ଲାଗିଛି। ଆମେରିକା ଦକ୍ଷିଣ ଏସିଆର ତିନୋଟି ଦେଶ ପାଇଁ ନିଜ ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରିଛି। ଆଉ ଏହି ଟ୍ରାଭେଲ୍ ଆଡ଼ଭାଇଜରୀରେ ପାକିସ୍ତାନକୁ ଯିବା ବିପଦପୂର୍ଣ୍ଣ ବୋଲି କୁହାଯାଇଛି। ଟ୍ରାଭେଲ୍ ଆଡ଼ଭାଇଜରୀ ମାଧ୍ୟମରେ ଆମେରିକା ନିଜ ଦେଶର ନାଗରିକଙ୍କୁ କୁହାଯାଇଛି ଯେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନକୁ ଯାତ୍ରା ନ କରିବା ଉଚିତ। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ତିନି ଦେଶ ପାଇଁ ସ୍ୱତନ୍ତ୍ର ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ପରେ ଏବେ ଗଞ୍ଜାମ ଜିଲ୍ଲାରେ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ ହୋଇଛି। ଗଞ୍ଜାମ ଜିଲ୍ଲା ସଦର ଥାନା ପକ୍ଷରୁ ସୁକୁଣ୍ଡା ଗ୍ରାମରେ ଚଢ଼ାଉ କରାଯିବା ବେଳେ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି କୋଲ୍ଡଡ୍ରିଙ୍କ୍ସ ଜବତ କରିଛି ପୁଲିସ। ଏହା ସହିତ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ମଧ୍ୟ ଜବତ କରିଛି ପୁଲିସ। ଦୀର୍ଘ ଦିନ ହେଲା ଏହି ସ୍ଥାନରେ ନକଲି କାରଖାନା ଚାଲୁଥିବା ନେଇ ପୁଲିସ ନିକଟରେ ଅଭିଯୋଗ ହୋଇଆସୁଥିଲା। ଏନେଇ ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦ କ୍ୟାଣ୍ଟିନରେ ରିହାତି ବନ୍ଦ ହେବା ପରେ ଏବେ ଏଠାରେ ଖାଦ୍ୟ ତିନିଗୁଣା ମହଙ୍ଗା ହୋଇଯାଇଛି। ଯଦିଓ ବର୍ତ୍ତମାନ ବି ଏଠାରେ ଥାଳି ସାଧାରଣ ଲୋକଙ୍କ ଥାଳିଠାରୁ ବହୁତ ଶସ୍ତା ଅଛି। 29 ଜାନୁଆରୀରୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଉଛି। ଏହା ପୂର୍ବରୁ ସଂସଦ ଭବନସ୍ଥିତ କ୍ୟାଣ୍ଟିନରେ 27 ଜାନୁଆରୀରୁ ଆରମ୍ଭ ହୋଇଯିବ। ଲୋକସଭା ସଚିବାଳୟ କ୍ୟାଣ୍ଟିନ୍ ମେନୁ ଜାରି କରିଛନ୍ତି କି ସଂସଦ କ୍ୟାଣ୍ଟିନରେ ମିଳୁଥିବା ରିହାତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ପ୍ରଥମ ଥର ପାଇଁ ଏହାକୁ ଆଇଟିଡି ସଞ୍ଚାଳନ କରୁଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣା ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଏହି ମେଳା ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକମାନେ ଆଦିବାସୀ ମେଳା ବୁଲିପାରିବେ। ଜନତାଙ୍କ ଉତ୍ପାଦିତ ସାମଗ୍ରୀ ତଥା ଭ୍ୟାଲୁ ବର୍ଦ୍ଧନ ସାମଗ୍ରୀକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିକ୍ରିର ବ୍ୟବସ୍ଥା କରାଯାଇଛି। କେବଳ 90ଟି ଷ୍ଟଲ୍ ମାଧ୍ୟମରେ ବିକ୍ରିବଟାର ସୁବିଧା କରାଯାଇଛି। ଏହି ମେଳାକୁ ଭିଜୁଆଲ ମୋଡ଼ରେ ମଧ୍ୟ ଖୋଲାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଗଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚାଷୀ ବିଶାଳ ଟ୍ରାକ୍ଟର ରାଲି ବାହାର କରିଥିଲେ। ଚାଷୀଙ୍କ ଏହି ଟ୍ରାକ୍ଟର ରାଲି ବେଳେ ପୁଲିସ ସହିତ ମୁହାଁମୁହିଁ ଉପସ୍ଥିତି ଉପୁଜିଥିଲା। ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିବା ପରେ ଚାଷୀ ପୁଲିସ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଜଣେ ଆନ୍ଦୋଳନକାରୀ ଚାଷୀ ରାଜପଥରେ ପୁଲିସକୁ ଖଣ୍ଡା ଧରି ଗୋଡ଼େଇବା ଭଳି ମଧ୍ୟ ଖବର ଆସିଛି। ନିକଟରେ ଥିବା ଅନ୍ୟ ଚାଷୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଶୁଣିନଥିଲେ। ପରେ ପୁଲିସ ଉକ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ ନିଜ ଆୟତ୍ତକୁ ନେଇଥିଲେ। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପାଇଁ ଖୁସି ଖବର। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ରେ ଯୋଗ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ବ୍ଲକର ସୁରାଗୁଲା ଗ୍ରାମର ପ୍ରଭାତ କୁମାର ହେତାଙ୍କ କନ୍ୟା ସୌମ୍ୟରାଣୀ ହେତା। ସେ ଶ୍ରୀଡ଼ା ଜଗନ୍ନାଥ ଡିଗ୍ରୀ କଲେଜରୁ ଚଳିତ ବର୍ଷ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହୋଇଥିଲେ। ଏଥିରେ ସେ ସିଆର୍ପିଏଫ୍ ଯବାନ ହେବା ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାକି କଲାମୁଣ୍ଡା ବ୍ଲକର ପ୍ରଥମ ମହିଳା ଯବାନ ଭାବେ ଗୌରବ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ 8 ବର୍ଷର ପୁରୁଣା ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲଗାଇବାକୁ ମଞ୍ଜୁରୀ ଦେଇଛନ୍ତି। 8 ବର୍ଷର ପୁରୁଣା ଗାଡ଼ି ଉପରେ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ସମୟର ଏହି ଟ୍ୟାକ୍ସ ଆଦାୟ କରାଯିବ। ନିୟମକୁ ଲାଗୁ କରିବା ପୂର୍ବରୁ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିକଟକୁ ପଠାଇଛି। ପରିବହନ ମନ୍ତ୍ରାଳୟ ସୋମବାର ଏହି ସମ୍ବନ୍ଧରେ ସୂଚନା ଦେଇ କହିଛି ଯେ ଟ୍ୟାକ୍ସରୁ ମିଳିବାକୁ ଥିବା ରାଜସ୍ୱ ଉପଯୋଗ ପ୍ରଦୂଷଣ ନିୟନ୍ତ୍ରଣରେ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଚୀନରୁ ବାହାରି ସମଗ୍ର ବିଶ୍ୱକୁ କବଳିତ କରୁଥିବା ବେଳେ ଏବେ ଚୀନ ଆଗୁଆ ଟିକା ବାହାର କରି ଓ କେତେକ ଦେଶକୁ ଯୋଗାଣ କରି ନିଜର ପାରିବା ପଣିଆ ପ୍ରମାଣିତ କରିବାକୁ ବସିଥିଲା। ତେବେ ଚୀନର ଯୋଜନା ଫସଲ ଫାଟିଯାଇଛି, କାରଣ ଯିଏ ଚୀନଠାରୁ ଏହି ଟିକା କିଣିଛି ସେ ପସ୍ତାଇଛି। ଚୀନ ଦ୍ୱାରା ପ୍ରସ୍ତୁତ ସିନୋଭାକ୍ ଟିକା କିଣିଥିବା ତର୍କୁ ଓ ବ୍ରାଜିଲ ଅଭିଯୋଗ କରିଛନ୍ତି ଯେ ଚୀନ ପକ୍ଷରୁ ଏହି ଟିକା ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉନାହିଁ, ଫଳରେ ଟିକାର ସୁରକ୍ଷା ଯାଞ୍ଚ କରିବା ସମ୍ଭବ ହୋଇପାରୁନାହିଁ। ଯାହାକି ଫିଲିପିନ୍ସ ସରକାର ଚୀନଠାରୁ ଟିକା କିଣିଥିବାରୁ ସେଠାକାର ସଂସଦମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେହିପରି ସିଙ୍ଗାପୁର ଏବଂ ମାଲେସିଆର ମଧ୍ୟ ଲୋକମାନେ ଚୀନ ଟିକାକୁ ପ୍ରବଳ ବିରୋଧ କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଭାରତ ଦେଖାଇଛି ଶକ୍ତି ପ୍ରଦର୍ଶନ। ଅତ୍ୟାଧୁନିକ ହତିଆର, ମିସାଇଲ, ଲଢ଼ୁଆ ବିମାନ ସହିତ ସେନାର ଆକର୍ଷଣୀୟ ପ୍ରଦର୍ଶନ ବିଶ୍ୱକୁ ଦେଖାଇଛି ଦୃଢ଼ତାର ବାର୍ତ୍ତା। ଦିଲ୍ଲୀ ରାଜପଥରେ ରାଫେଲ, ବ୍ରହ୍ମାସ୍ତ୍ର ଏବଂ ଅନ୍ୟାନ୍ୟ ମିସାଇଲ ପ୍ରଦର୍ଶନ ସୁନିଶ୍ଚିତ ଭାବେ ନାଲି ଆଖି ଦେଖାଇବା ପୂର୍ବରୁ ଶତ୍ରୁ ଦେଶକୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ। 72ତମ ସାଧାରଣତନ୍ତ୍ର ଦିବସରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତ ଶକ୍ତି ପ୍ରଦର୍ଶନ କାଲି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜୋରସୋରରେ ଚାଲିଛି କୋଭିଡ ଟିକାକରଣ। ସରକାରୀ ଗାଇଡ଼ଲାଇନ୍ସ ଅନୁଯାୟୀ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଆଉ ଏହି କ୍ରମରେ ଗତକାଲି ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ବଳକା 1,73,636 ଜଣଙ୍କୁ କାଲିଠୁ ଫେବୃଆରୀ 10 ଯାଏଁ ଟିକାକରଣ କରାଯିବ। ଆସନ୍ତାକାଲି କେବଳ ଭୁବନେଶ୍ୱର ଓ 28 ତାରିଖରୁ ଅନ୍ୟ ଜିଲ୍ଲାରେ ଟିକାକରଣ ହେବ। ଯେଉଁମାନେ ଫୌଜି ହୋଇନାହାନ୍ତି, ଟିକା ନେଇନାହାନ୍ତି, ସେମାନଙ୍କୁ ପୁଣି ପର୍ଯ୍ୟାୟକ୍ରମେ ଟିକା ପାଇଁ ଡକାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ଲଞ୍ଚ ହେଲା ସ୍ୱଦେଶୀ ଆପ୍ ଫୌଜି। ପବଜିକୁ ମାତ୍ ଦେବା ପାଇଁ ଏହି ଆପ୍ ଲଞ୍ଚ ହୋଇଛି, ଯାହାକୁ ଖେଳାଳି ଅକ୍ଷୟ କୁମାର ଟ୍ୱିଟ୍ ମାଧ୍ୟମରେ ସେୟାର କରିଛନ୍ତି। ସେ ଏହି ଭିଡ଼ିଓ କ୍ୟାପସନରେ ସେୟାର କରିଛନ୍ତି, "ଶତ୍ରୁକୁ ସାମ୍ନା କର, ନିଜ ଦେଶ ପାଇଁ ଲଢ଼, ଆମ ଧୈର୍ଯ୍ୟର ରକ୍ଷା କର। ଭାରତ ସବୁଠାରୁ ଆଣ୍ଟିସିପେଟେଡ୍ ଆକ୍ସନ୍ ଗେମ୍ ଫୌଜି। ଆଜିଠାରୁ ମିଶନ ଆରମ୍ଭ କରିଦିଅନ୍ତୁ" ବୋଲି ଅକ୍ଷୟ କୁମାର ଏହିଭଳି କ୍ୟାପସନରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ଚଢ଼ିଗଲେ ଚାଷୀ। ଲାଲକିଲ୍ଲାରେ ପ୍ରବେଶ କରି ଉଡ଼ାଇଲେ ସଂଗଠନର ପତାକା। କେନ୍ଦ୍ର ସରକାର ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଲାଲକିଲ୍ଲାରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ଚାଷୀ ସଂଗଠନ। ସିଙ୍ଘୁ ବର୍ଡର, ଟିକାରୀ ବର୍ଡର ଏବଂ ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଭାଙ୍ଗିଥିଲେ ଚାଷୀ। ସାଧାରଣତନ୍ତ୍ର ଦିବସର 62 ଦିନ ଧରି ବିକ୍ଷୋଭ କରୁଥିବା କୃଷକ ସଂଗଠନ ରାଲି କରିଥିଲେ। ଦିଲ୍ଲୀ ସୀମାର ଆଖପାଖ ଅଞ୍ଚଳରେ ଚାଷୀମାନେ ଟ୍ରାକ୍ଟର ପ୍ୟାରେଡ୍ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ତଥା ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ପୁଣି ଥରେ ନାମଲେଖା ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବି ବହୁ ସିଟ୍ ଖାଲି ରହିଛି। ଅନେକ ପିଲା ନାମ ଲେଖାଇ ପାରିନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ତୃତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଆସନ୍ତା 29 ତାରିଖ ପୂର୍ବାହ୍ନ 11ଟାରୁ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ। ଫେବୃଆରୀ 2 ତାରିଖ ରାତି 11ଟା 45ରେ ଆବେଦନ ଶେଷ ସମୟ ସୀମା ରଖାଯାଇଛି। ଫେବୃଆରୀ 3 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। 8 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ। 4 ତାରିଖରୁ 9 ତାରିଖ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍ ଉପରେ ସ୍ଥାୟୀ ରୂପେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ନିଷ୍ପତ୍ତି ଗତ ବର୍ଷ ଜୁନରେ ଚୀନ ଆପ୍ ଉପରେ ଅସ୍ଥାୟୀ ରୂପେ ପ୍ରତିବନ୍ଧକ ଲଗାଇବାର ଅନେକ ମାସ ପରେ ନେଇଛନ୍ତି। ସୂତ୍ର ମୁତାବକ, ସରକାର ଏହି କମ୍ପାନୀଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ତାଙ୍କଠାରୁ ଜବାବ ମାଗିଥିଲେ। ହେଲେ କମ୍ପାନୀଗୁଡ଼ିକ ଦେଇଥିବା ଜବାବରେ ସରକାର ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏବେ ସବୁଦିନ ପାଇଁ ସ୍ଥାୟୀ ରୂପେ ବନ୍ଦ ହେଲା। ପରବର୍ତ୍ତୀ ଖବର, ତିନି ହନୁମାନ ମୁଦ୍ରାକୁ ବିକ୍ରି କରି ଗ୍ରାହକଙ୍କୁ 2 କୋଟି ଟଙ୍କାର ଚୂନ ଲଗାଇବାର ଉଦ୍ୟମ ବିଫଳ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ମାମଲା ପର୍ଦ୍ଦାଫାଶ କରିବା ସହିତ ଏହି ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ସମସ୍ତ ହନୁମାନ ମୁଦ୍ରା, ନଗଦ 1.5 ଲକ୍ଷ ଟଙ୍କା, ଦୁଇଟି ମୋଟରସାଇକେଲ ଆଉ ସ୍ପିରିଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଘଟଣାର ମାଷ୍ଟର ମାଇଣ୍ଡ ସୂର୍ଯ୍ୟନାରାୟଣ ପାତ୍ର ଫେରାର ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ମୁଖ୍ୟତଃ ଶୁଖିଲା ରହିବ। 29 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ।
ଏହା ସହିତ କିଛି କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଅଞ୍ଚଳରେ ଯାହାକି ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତାକାଲି ଯାହାକି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେଣୁ ଗାଡ଼ି ଚଲାଉଥିବା ଲୋକ ସମସ୍ତେ ସତର୍କ ରୁହନ୍ତୁ, ଏସବୁ ଜିଲ୍ଲାକୁ ବେଶୀ କୁହୁଡ଼ି ପଡ଼ିବ। ପରବର୍ତ୍ତୀ ଖବର, ମହିଳାଙ୍କ ଉପରେ ଅତ୍ୟାଚାର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏମିତି ଏକ ଘଟଣା ରାଜସ୍ଥାନର ନାଉଗାଁ ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କ ଗୁପ୍ତାଙ୍ଗରେ ବୋତଲ ପୁରାଇ ଦେଇଥିବା ଲୋମଟୁଙ୍ଗୁରା ଘଟଣା ସାମ୍ନାକୁ ଆସିଛି। ନୌଗାଁ ଜିଲ୍ଲାର ଏକ ଗ୍ରାମରେ ଜଣେ ମହିଳା ତାଙ୍କ ଜମିରେ ତିଆରି ହୋଇଥିବା ଘରକୁ ଯାଉଥିଲେ। ଏହି ସମୟରେ ତିନି ଜଣ ଯୁବକ ମହିଳାଙ୍କୁ ସେଠାରେ ଏକାକୀ ଦେଖି ଦୁଷ୍କର୍ମ କରୁଥିଲେ। ମହିଳା ଏପରି କରିବାକୁ ଯେତେ ମନା କରିଥିଲେ ହେଁ ସେମାନେ କିଛି ଶୁଣିନଥିଲେ। କେବଳ ଏତିକି ନୁହେଁ, ଜୋର ଜବରଦସ୍ତ ମହିଳାଙ୍କ ଗୁପ୍ତାଙ୍ଗରେ ବୋତଲ ପୁରାଇ ଜୀବନରୁ ମାରିବାକୁ ତିନି ଜଣ ଯୁବକ ଧମକ ମଧ୍ୟ ଦେଇଥିଲେ। ଏହି ଘଟଣା ଜାନୁଆରୀ 29 ତାରିଖରେ ଘଟିଥିବା ବେଳେ ମହିଳା ଜଣକ ଭୟ ଓ ଲଜ୍ଜାରେ ଏ ବିଷୟରେ କାହାକୁ କିଛି କହି ନ କହି ଚୁପ୍ ରହିଥିଲେ। ଯେମିତି ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଜଣାପଡ଼ିଥିଲା, ସେମାନେ ତୁରନ୍ତ ଏନେଇ ପୁଲିସରେ ଅଭିଯୋଗ କରିଥିବା ଏବେ ଜଣାପଡ଼ିଛି। ଏହି ଅଭିଯୋଗରେ କ୍ରମେ ପୁଲିସ ମାମଲା ରୁଜୁ କରିଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ପ୍ରଥମରୁ ନବମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସମସ୍ତ ମନେ ଦ୍ୱନ୍ଦ୍ୱ ବଢ଼ିଯାଇଛି, କେବେ ସ୍କୁଲ ଖୋଲିବ? ତ ସମସ୍ତେ ଜାଣିଥିବେ ଯେ ଆରି ଭିତରେ ଅଲରେଡ଼ି ଦଶମରୁ ଦ୍ୱାଦଶ ଶ୍ରେଣୀ ସେମାନଙ୍କର ବୋର୍ଡ଼ ପରୀକ୍ଷା ସକାଶେ ସ୍କୁଲ ଖୋଲି ସାରିଛି ଯାହାକି ସେମାନଙ୍କର। ତ ବର୍ତ୍ତମାନ ଆରି ଭିତରେ ଯେଉଁ ଛୋଟ ପିଲାଙ୍କ ରହୁଛି, ସେମାନଙ୍କର ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବା ନେଇ ସମସ୍ତ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସ୍କୁଲଟି କେବେ ଖୋଲିବ। ତ ସମସ୍ତେ ଜାଣିଥିବେ ଯେ ଆରି ଭିତରେ ଅଲରେଡ଼ି କରୋନା ଟୀକା ଅଲରେଡ଼ି ଆସିସାରିଛି। ତ ଆଶା କରାଯାଉଛି କି ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ସମ୍ପୂର୍ଣ୍ଣ ଭାବେ ରେଜଲ୍ଟ ଆସିଯିବ, ସ୍କୁଲ ଖୋଲିବା ନେଇ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଡେଟ୍ ଆସିଯିବ। କାହିଁକିନା କରୋନା ଟୀକା ଅଲରେଡ଼ି ଆସିସାରିଛି। ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସ୍କୁଲ କେବେ ଖୋଲିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ୍ ଆନାଉନ୍ସମେଣ୍ଟ ଆସିନାହିଁ, କିନ୍ତୁ ଆଶା କରାଯାଉଛି କି ଫେବୃଆରୀ ମାସ 1 ୱିକ୍ ବା 2 ୱିକ୍ ଭିତରେ ଇନଫର୍ମେସନ୍ ଆସିବ। ଯେବେ ବି ଆସିବ, ଆପଣମାନେ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍, ଆଉ କେତେବେଳେ କର୍ଫ୍ୟୁ, ଏମିତି କଟକଣାରେ ବିଧ୍ୱସ୍ତ ହୋଇ ଉଠିଲାଣି ଲୋକେ। ଦିନେ କି 2 ଦିନ ନୁହେଁ, ମାସ ମାସ ଧରି ଏମିତି ସ୍ଥିତିରେ ରହିବା ପରେ ଲୋକେ ଧୈର୍ଯ୍ୟହରା ହୋଇ ଉଠିଲାଣି। ଏହି ଲକଡାଉନକୁ ନେଇ ବିରୋଧ କରିବା ମଧ୍ୟ ଆରମ୍ଭ ହେଲାଣି। କରୋନା ଲକଡାଉନ ବିରୋଧରେ ଏବେ ୟୁରୋପରେ ଅଧିକ ମାତ୍ରାରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଭିତରେ ଭାରତର ଅର୍ଥବ୍ୟବସ୍ଥା ଖରାପ ଗତି ଦେଇ ଯାତ୍ରା କରୁଛି। ପରିସ୍ଥିତି ସହିତ ତାଳ ମିଳାଇ ଏବେ ଅର୍ଥବ୍ୟବସ୍ଥାରେ ସୁଧାର ହେଉଥିବା ଦେଖିବାକୁ ମିଳିଛି। ୟୁନାଇଟେଡ୍ ନେସନ୍ସ ବା ମିଳିତ ଜାତିସଂଘ ଭାରତର ଅର୍ଥନୀତି ଖୁବ୍ ଶୀଘ୍ର ଉତ୍ସାହଜନକ ଭାବେ ବୃଦ୍ଧି ପାଇବା ନେଇ ଆଶା ପ୍ରକାଶ କରିଛି। ଗତ ବର୍ଷ ଏହି ଅର୍ଥବ୍ୟବସ୍ଥାରେ 9.6% ହ୍ରାସ ଦେଖିବାକୁ ମିଳିଥିଲା, କିନ୍ତୁ ଏହି କ୍ୟାଲେଣ୍ଡର ବର୍ଷର 7.3% ହାରରେ ବୃଦ୍ଧି ପାଇବା ନେଇ ବୋଲି ୟୁନାଇଟେଡ୍ ଆଶା କରିଥିବା କହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ମହିଳାମାନଙ୍କ ଜନଧନ ଖାତାରେ ପୂର୍ବରୁ 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ମିଳିଥିଲା। ତ ସେହିପରି ସେହିସବୁ ମହିଳାମାନଙ୍କ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ମହିଳାମାନେ ପୂର୍ବରୁ ଟଙ୍କା ପାଇଥିଲେ ଜନଧନ ଖାତାରେ, ସେହି ସବୁ ମହିଳାମାନଙ୍କ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି 3 ମାସ ପାଇଁକା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ପର୍ଯ୍ୟନ୍ତ 3 ମାସ ପାଇଁକା ପୁଣି କରୋନା ଆର୍ଥିକ ସହାୟତା ପୁଣି ମିଳିବା ନେଇ ସୂଚନା ଆସୁଛି। ଯାହାକି ଆଉ ଏକ ବଜେଟ୍ ଆସିବାକୁ ଯାଉଛି। ଏହି ବଜେଟ୍ରେ ମହିଳାମାନଙ୍କ ଟଙ୍କା ପୁଣି ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇଥାନ୍ତି। ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା ତଥା ସେହି ସଂକ୍ରାନ୍ତୀୟ ଅପରାଧକୁ ଯେପରି ରୋକାଯାଇପାରିବ ଏବଂ ଅଭିଯୋଗ ଉଚିତ ଭାବେ ତଦନ୍ତ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ ଏକ ସ୍ୱତନ୍ତ୍ର ଶାଖା ଖୋଲିବା ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଆଜି ଏହି ସ୍ୱତନ୍ତ୍ର ଶାଖା ପାଇଁ 62ଟି ବିଭିନ୍ନ ପଦବୀ ମଞ୍ଜୁରୀ କରିଛନ୍ତି। ଏଥିରେ ପୋଲିସ ବିଭାଗର 60ଟି ପଦବୀ ସହିତ ସାଇବର ଫେନ୍ସର ଏବଂ IT ବିଶେଷଜ୍ଞ ପାଇଁ ଦୁଇଟି ପଦବୀକୁ ମଞ୍ଜୁରୀ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମାଗଣା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ରେ 1000 ଟଙ୍କା ଲେଖା ମିଳିଥିଲା। ତ ସେହିପରି ଏବେ ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର ଆସିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଥିଲା, ସେହିପରି ଏବେ ଆହୁରି 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଏହା ସହିତ ପୁଣି ରାସନ ସାମଗ୍ରୀ ସହିତ ବର୍ତ୍ତମାନ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେମିତିକି ରାସନ କାର୍ଡ଼ ପିଛା ପୂର୍ବରୁ 1000 ଟଙ୍କା ଲେଖା ପାଇଥିଲେ, ସେହିପରି।
ଏବେ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ ପିଛା ପୁଣି 1000 ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ 3 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆ ଭିତରେ ଏବେ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ପାରିତ ହେବା ପାଇଁ ଯାଉଛି ଯେ ବର୍ତ୍ତମାନ 3 ମାସର ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି, ଯାହାକି ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବାକୁ ଯାଉଛି ଖୁବ୍ ଜଲ୍ଦି। ଧାନ ବିକ୍ରି ଦାବିରେ ରାଜପଥରେ ଧାନ ରଖି ରାସ୍ତାରୋକ କଲେ କୃଷକ ସଂଗଠନ। ପଦ୍ମପୁର ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ରାଜବେଡ଼ା ସମ୍ବର କୃଷକ ସଂଗଠନ। ପଦ୍ମପୁର ଉପଖଣ୍ଡର 70ଟି ମୁଣ୍ଡିରେ ପ୍ରାୟ 12 ଲକ୍ଷ ଧାନ ପଡ଼ି ରହିଛି। ଦୀର୍ଘ ଦିନ ହେଲା ଚାଷୀ ମୁଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଅଧିକାରୀ ଟ୍ୟାଗ୍ ନଥିବା କାରଣରୁ ବିକ୍ରି ହୋଇପାରୁନାହିଁ କହି କିଛି ଦିନ ଗଡ଼ାଇଥିଲେ। ଏବେ ଟୋକନ ଲ୍ୟାପ୍ ହୋଇଯାଇଛି, ତେଣୁ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏଇଭଳି ଅବସ୍ଥା ପାଇଁ ଚାଷୀ ବରଗଡ଼ ରାଜରାସ୍ତାର କନିସିଆ ଛକଠାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ଟୋକନ ଲ୍ୟାପ୍ର ସମାଧାନ ପାଇଁ ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଅନେକ ଥର ବିଶ୍ୱ ପାଇଁ ଉଦାହରଣ ସାଜିଥିବା ଓଡ଼ିଶା ପୁଣି ଏକ ଆନୁଷଙ୍ଗିକ ପଦକ୍ଷେପ ନେଇଛି। ରାଜ୍ୟ ସରକାର କରୋନା ସମୟରେ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ପାଖାପାଖି 1,25,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ସରକାର। ଏହିଭଳି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ଏଣିକି କାଠରେ ନୁହେଁ, ଗୋବର ଘଷିରେ କରାଯିବ ଶବ ସଂସ୍କାର। ବିଜେପି ନେତୃତ୍ୱାଧୀନ ଏସ୍ଡିଏମ୍ସି ହାଉସ୍ରେ ଚଳିତ ସପ୍ତାହରେ ହୋଇଥିବା ଏକ ବୈଠକରେ ଏହି ପ୍ରସ୍ତାବକୁ।